ମହଙ୍ଗା ପଡ଼ିବ ମୋବାଇଲ ଚାର୍ଜ। ଫୋନ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ତେବେ ବର୍ତ୍ତମାନର ସମୟରେ ସମସ୍ତଙ୍କର ପାଖରେ ଫୋନ୍ ନିହାତି ଭାବେ ରହୁଛି, କାରଣ ଆଜିକାଲିର ଲୋକେ ବିନା ଫୋନ୍ରେ କୌଣସି ସ୍ଥାନକୁ ମଧ୍ୟ ଯାଉନାହାନ୍ତି। କାରଣ ଫୋନ୍ ମଧ୍ୟ ସେହିଭଳି ଏତେ ମାତ୍ରାରେ ଦରକାରୀ ହୋଇଯାଇଛି ଯେ ଏହା ସମସ୍ତଙ୍କର ନୀତିଦିନିଆ ବ୍ୟବହାର କରିବା ସାମଗ୍ରୀ ହୋଇଯାଇଛି। ତେବେ ମୋବାଇଲ ଫୋନ୍ ବ୍ୟବହାର କରିବା ପାଇଁ ହେଲେ ଫୋନ୍ରେ ଚାର୍ଜ ଥିବା ମଧ୍ୟ ନିହାତି ଭାବରେ ଆବଶ୍ୟକ ହୋଇଥାଏ, କାରଣ ବିନା ଚାର୍ଜରେ ତ ଫୋନ୍ ଚଳାଇ ହେବ ନାହିଁ। ତେବେ ଫୋନ୍ ସମ୍ପର୍କିତ କିଛି ସୂଚନା ମଧ୍ୟ ଜାଣି ରଖନ୍ତୁ। ଫୋନ୍କୁ ଫୁଲ୍ ଚାର୍ଜ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ନଷ୍ଟ ହୋଇପାରେ ମୋବାଇଲ battery. ମୋବାଇଲ battery lithium iron ଦ୍ୱାରା ନିର୍ମାଣ କରାଯାଇଥାଏ। ଯେତେବେଳେ ଏହାର ଚାର୍ଜିଂ 30ରୁ 40% ଥାଏ, ସେତେବେଳେ ମୋବାଇଲ ବ୍ୟାଟେରୀ ଭଲ କାମ କରିଥାଏ। ଲିଥିୟମ୍ ଆଇରନ୍ରେ ତିଆରି ବ୍ୟାଟେରୀର ଜୀବନକାଳ 2ରୁ 3 ବର୍ଷ ହୋଇଥାଏ। ତେବେ ମୋବାଇଲ ଚାର୍ଜ କରିବା ସମୟରେ ଏହାକୁ ମଧ୍ୟମ ଚାର୍ଜ କରିବା ଆବଶ୍ୟକ ହୋଇଥାଏ। ଯଦି ଆପଣ ମୋବାଇଲ ବ୍ୟାଟେରୀକୁ ସବୁବେଳେ 100% ଚାର୍ଜ କରୁଥାନ୍ତି, ତେବେ ଏହା ବହୁତ ଶୀଘ୍ର ଆପଣଙ୍କ ମୋବାଇଲ ବ୍ୟାଟେରୀକୁ ନଷ୍ଟ କରିଦେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ତେଣୁ ମୋବାଇଲ ଚାର୍ଜ କରିବା ସମୟରେ ମୋବାଇଲ ଚାର୍ଜିଂ ଯେପରି 100% ନ ହୁଏ, ସେଥିପ୍ରତି ସବୁବେଳେ ସତର୍କ ରହିବା ଉଚିତ। ତେବେ ମୋବାଇଲ ଚାର୍ଜକୁ 0% ସବୁବେଳେ କରି ପୁଣି ଥରେ ଚାର୍ଜ କରିବା ମଧ୍ୟ ଜମାରୁ ଭଲ ହୋଇନଥାଏ। ତେଣୁ ମୋବାଇଲରେ କିଛି ଚାର୍ଜ ଥିବା ସମୟରେ ହିଁ ଯଦି ଦରକାର ପଡ଼ିଥାଏ, ତାହାକୁ ଆଉ କିଛି ସମୟ ଚାର୍ଜ କରି ମଧ୍ୟମ ଧରଣର ଚାର୍ଜିଂରେ ହିଁ ରଖିବା ଉଚିତ। ତେବେ ଯଦି ବିସ୍ତାର ଭାବେ କହିବା, ତେବେ 0 କିମ୍ବା 100% ଚାର୍ଜରେ ଫୋନ୍କୁ ରଖିବା ଅନୁଚିତ ହୋଇଥାଏ। Bureau report, Utkal mail TV.